ସରକାରୀ କାମ ନାଁରେ ହରିଲୁଟ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୁଲିଆ ସିକୁଆରେ ଅଜବ ନୀତି। ବେସରକାରୀ ଜମିରେ ତିଆରି ହୋଇଛି ଚାରି ଚାରିଟି ଅଙ୍ଗନବାଡ଼ି କେନ୍ଦ୍ର। ଗୃହ ନିର୍ମାଣ ପରେ ଭଡ଼ା ନେଉଛନ୍ତି ଘର ମାଲିକ। ସବୁ ଜାଣି ପ୍ରଶାସନ ଚୁପ୍। ବିଡିଓ କହିଲେ ହେବ ତଦନ୍ତ। ମହଙ୍ଗା ପଡ଼ିଲା ସାପର ବିଷ ଦାନ୍ତ ଓପାଡ଼ିବା। ଭିଡିଓ ଭାଇରାଲ ପରେ ବଲାଙ୍ଗୀର ସଇଁତଳାର ଅଭିଯୁକ୍ତକୁ ଗିରଫ କଲା ବନ ବିଭାଗ। ବଡ଼ ରାକେଟ କାମ କରୁଥିବା ସନ୍ଦେହ। ଭୁବନେଶ୍ୱରରୁ ଗିରଫ। ସାପ ବିଷ ରାକେଟ ସହିତ ଲିଙ୍କ ଥିବା ନେଇ ଚାଲିଛି ଖୋଳତାଡ଼। ସଫଳ ହେଲା ଅପରେସନ ଅଜଗର। ଗଞ୍ଜାମ ଆର୍ ସୁମାଣ୍ଡିରୁ ଗୁରୁତର ଉଦ୍ଧାର ହୋଇଥିବା ଅଜଗର ସାପ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଅସ୍ତ୍ରୋପଚାରର 30 ଦିନ ପରେ ତା ମୁହଁରୁ ଖୋଲାଯାଇଛି ଷ୍ଟିଚ୍। ବନ ବିଭାଗ, ପ୍ରାଣୀ ଚିକିତ୍ସା ବିଭାଗ, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ସଫଳତା। ଶଙ୍ଖକ୍ଷେତ୍ରର ଆଜି ଆବିର୍ଭାବ ଦିବସ। ମାର୍ଗଶିର କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ପଞ୍ଚତୀର୍ଥ ଶ୍ରୀକ୍ଷେତ୍ର ପରିକ୍ରମା କଲେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଦର୍ଶନ, ପଞ୍ଚତୀର୍ଥ ପୁଷ୍କରିଣୀ ସହିତ ମହୋଦଧି ତୀରେ କୀର୍ତ୍ତନ। ଷଷ୍ଠ ଦିନରେ ବାଲିଯାତ୍ରା। ରବିବାର ଥିବାରୁ ବାଲିଯାତ୍ରା ପଡ଼ିଆରେ ଲହଡ଼ି ମାରୁଛି ଜନସମୁଦ୍ର। ଏଥର ଆକର୍ଷଣ ସାଜିଛି ଶୁଖୁଆ ବଜାର। 40 ପ୍ରକାରର ଶୁଖୁଆ ସହିତ 50ରୁ ଅଧିକ ବ୍ୟବସାୟୀ ମେଲାଇଛନ୍ତି ପସରା।